ଗଞ୍ଜାମ ଜିଲ୍ଲା କନିଆରି ଗ୍ରାମରେ 14 ଦିନିଆ ଦଣ୍ଡଯାତ୍ରା ଆରମ୍ଭ। ଗଞ୍ଜାମ ଜିଲ୍ଲା କନିଆରି ଗ୍ରାମରେ ଏପ୍ରିଲ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ମା କାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ସ୍ଥାନୀୟ ଦଣ୍ଡଯାତ୍ରା ପରିଚାଳନା ସମିତି ଆନୁକୂଲ୍ୟରେ ଦଣ୍ଡ ମିଳନ ସମାରୋହ ଅନୁଷ୍ଠିତ ହେଉଅଛି। କରୋନା କଟକଣା ସହ ପାଳନ କରାଯାଉଛି ଏହି ଦଣ୍ଡଯାତ୍ରା। ଏଣୁ ସମଗ୍ର ଅଞ୍ଚଳବାସୀଙ୍କୁ କନିଆରି, ସୁବଳୟା, ତନ୍ତୁଲିଆ, ବରିଡ଼ା ଗ୍ରାମକୁ ସମିତି ତରଫରୁ ବିନମ୍ର ଅନୁରୋଧ କରିଛନ୍ତି ଯେ ଏପ୍ରିଲ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମାଙ୍କର ଆଶୀର୍ବାଦ ଲାଭ କରିବେ।
ବାନା ଗୁଡ଼ା କିଏ ଧରିବ ଆଉ? ଖାଲିଆ ଦେ ଯାଉ ଧରି।
ଗଞ୍ଜାମ ଜିଲ୍ଲା କନିଆରି ଗ୍ରାମରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।